ଅର୍ଚ୍ଚନା, ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ ପଶ୍ଚିମବଙ୍ଗ ପୁଲିସ ସହ ମିଶି ମମତା ବାନାର୍ଜୀ ଚୋରି କରିଛନ୍ତି ସାକ୍ଷ୍ୟ ପ୍ରମାଣ। ଆଇପ୍ୟାକ୍ ଉପରେ ରେଡ୍ ସମ୍ପର୍କିତ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଏଭଳି ସାଙ୍ଘାତିକ ଅଭିଯୋଗ କରିଛି ଇଡି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶୁଣାଣି ବେଳେ ଯେତେବେଳେ ସୁପ୍ରିମକୋର୍ଟରେ ଆଇପ୍ୟାକ୍ର ଘଟଣାକୁ ନେଇ ଶୁଣାଣି କରାଯାଉଥିଲା, ସେହି ସମୟରେ ଇଡି ଏକ ବଡ଼ ତଥ୍ୟ ରଖିଛି ଯେ ରେଡ୍ ବେଳେ ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାଞ୍ଚ ଅଧିକାରୀଙ୍କର ମୋବାଇଲ, ଲ୍ୟାପଟପ୍, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା କଥା କହିଛନ୍ତି ଇଡି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ମମତା ବାନାର୍ଜୀ ରାଜ୍ୟ ପୁଲିସ ସହ ମିଶି ଯାଞ୍ଚ ବେଳେ ଫାଇଲ ଚୋରି କରିଥିବା ନେଇ ଅଭିଯୋଗ କରିଛି ଇଡି। ଏନେଇ ପଶ୍ଚିମବଙ୍ଗ ପୋଲିସ ଡିଜି ରାଜୀବ କୁମାର ଏବଂ କୋଲକାତା ପୁଲିସ କମିଶନର ମନୋଜ କୁମାର ବର୍ମାଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ଏବଂ ସେମାନଙ୍କ ବିରୋଧରେ ଏଫଆଇଆର କରିବାକୁ ଦାବି କରିଛି ଇଡି। ଇଏ ଏକ ବଡ଼ ଚିତ୍ର, କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଆଇପ୍ୟାକ୍ ଉପରେ ଚଢ଼ାଉ କରାଯାଉଥିଲା, ସେହି ସମୟରେ ହଠାତ୍ ପ୍ରତୀକ ଜୈନଙ୍କ ଘରେ ଯେତେବେଳେ ଇଡିର ଅଫିସର ମାନେ ପହଞ୍ଚିଥିଲେ, ସେହି ସମୟରେ ହଠାତ୍ ମମତା ବାନାର୍ଜୀ ପହଞ୍ଚିଥିଲେ ଏବଂ କିଛି ଦସ୍ତାବିଜ ଧରି ବାହାରକୁ ଚାଲି ଆସିଥିଲେ। ଏକ ଗ୍ରୀନ୍ ଫାଇଲ୍ ତାଙ୍କ ହାତରେ ଥିଲା, ଯାହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା। ଦିଦି କହିଥିଲେ ଗୋଟିଏ ପକ୍ଷରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରି ସେହି ସମୟରେ କଥାବାର୍ତ୍ତା କରିଥିଲେ। କିନ୍ତୁ ଇଏ ଏକ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଡି କହିଛି ଯେ ଆମ ହାତରୁ ମମତା ବାନାର୍ଜୀ ଦସ୍ତାବିଜ ଛଡ଼ାଇ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆମ ପାଖରେ ଯେଉଁ ରହିଥିଲା, ତାହାକୁ ମମତା ବାନାର୍ଜୀ ଛଡ଼େଇ ନେଇଥିବା ଏକ ଦାବି କରିଛନ୍ତି। ସେପଟେ ମମତା ବାନାର୍ଜୀଙ୍କ ପକ୍ଷରୁ ତାଙ୍କ ଓକିଲ ଇଡି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହ ଆଇପ୍ୟାକ୍ ଉପରେ ରେଡ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ କାହିଁକି ଏ ରେଡ୍? ଇଏ କଥା ମମତା ବାନାର୍ଜୀଙ୍କ ତରଫରୁ କୁହାଯାଉଛି ଯେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ଏ ରେଡ୍ କାହିଁକି କରାଯାଉଛି? ଏ ରେଡ୍ ପୂର୍ବରୁ ମଧ୍ୟ ହେଇପାରିଥାନ୍ତା, କାରଣ ଇଏ ଏକ ବଡ଼ ଷଡ଼ଯନ୍ତ୍ର, ଯେଉଁ କଥା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏ କଥା କହିଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଯେ ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ଆଇପ୍ୟାକ୍ ଉପରେ ଚଢ଼ାଉ କରାଯାଏ। କାରଣ ଆଇପ୍ୟାକ୍ ପାଖରେ ଏମିତି ବହୁତ ଅନେକ ତଥ୍ୟ ଅଛି ଯେ ନିର୍ବାଚନରେ ଫଣ୍ଡିଂ କେଉଁଠି ଲାଗିବ, କେମିତି ଲାଗିବ, କ'ଣ ରହିବ, ସବୁ ହିସାବ କିତାବ ଆଇପ୍ୟାକ୍ ପାଖରେ ରହିଛି। ଆହୁରି ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ କେବଳ ପାର୍ଟିର ତଥ୍ୟ ଥିବା ଡିଭାଇସକୁ ହିଁ ନେଇଛନ୍ତି। ଇଏ ଯେଉଁ ତଥ୍ୟ ଦେଇଛନ୍ତି ଦିଦିଙ୍କ ଓକିଲ, ଯେଉଁ ମମତା ବାନାର୍ଜୀଙ୍କର ଯେଉଁ ଓକିଲ ରହିଛନ୍ତି, ସେ କହିଛନ୍ତି ଯେ ଦିଦି କେବଳ ସେଇ ଡିଭାଇସକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ସେଇ ଡିଭାଇସକୁ ନେଇଛନ୍ତି ଯେଉଁ ଡିଭାଇସରେ ପାର୍ଟିର ତଥ୍ୟ ରହିଥିଲା। ତେବେ ଟିଏମସି ନିର୍ବାଚନ ସମ୍ପର୍କିତ ସର୍କିଟ ଦସ୍ତାବିଜ ଇଡି ନେବାକୁ ଉଦ୍ୟମ କରିଥିଲା। ଇଏ ଏକ ବଡ଼ ଚିତ୍ର ଯେ ଇଡି ସେଇ ତଥ୍ୟକୁ ନେବାକୁ ଚାହୁଁଥିଲା ଯେଉଁ ତଥ୍ୟ ପାର୍ଟିର ତଥ୍ୟ ରହିଥିଲା, ଯାହାକୁ ମମତା ବାନାର୍ଜୀ ବା ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ତାହାକୁ ନେଇ ଆସିଥିଲେ। ସେ କଥା ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେତେବେଳେ ଯାଇଛି, ସୁପ୍ରିମକୋର୍ଟରେ ଦାବି କରାଯାଇଛି ଯେ ତୁରନ୍ତ ୟାଙ୍କ ବିରୁଦ୍ଧରେ ଏଫଆଇଆର ଦାୟର କରିବାକୁ ଇଡି ତରଫରୁ ଆବେଦନ କରାଯାଇଛି ଏବଂ ଇଡି ସିଧାସଳଖ ଅଭିଯୋଗ କରିଛି ଯେ ମମତା ବାନାର୍ଜୀ ଆମର ସବୁ ତଥ୍ୟ ନେଇଯାଇଛନ୍ତି। ଯେଉଁ ଯେଉଁ ତଥ୍ୟ ଆମର ଲାଗିବା ଦରକାର, ଯେଉଁ ଯେଉଁ ତଥ୍ୟ ଆବଶ୍ୟକତା ରହିଥିଲା, ସେ ସବୁ ତଥ୍ୟକୁ ମମତା ବାନାର୍ଜୀ ନେଇଯାଇଥିବା ଇଡି ଅଭିଯୋଗ କରିଛି। ତେବେ ଇଡି ଅଧିକାରୀଙ୍କ କୌଣସି ଇଲେକ୍ଟ୍ରୋନିକାଲ ଡିଭାଇସ୍ କି ଦସ୍ତାବିଜ ମମତା ବାନାର୍ଜୀ ନେଇନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ସୁପ୍ରିମକୋର୍ଟରେ ଯେତେବେଳେ ଏ କଥା ଯାଇ ପହଞ୍ଚିଛି, ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ଚାଲିଥିଲା, ସେହି ସମୟରେ ମମତା ବାନାର୍ଜୀଙ୍କର ଓକିଲ ପକ୍ଷ ରଖିଥିଲେ ଯେ କୌଣସି ଦସ୍ତାବିଜ ମମତା ବାନାର୍ଜୀ ନେଇନାହାନ୍ତି, କେବଳ ପାର୍ଟିର ତଥ୍ୟ ହିଁ ନେଇଛନ୍ତି। ସେପଟେ ଇଡି କହୁଛି ଯେ ବଡ଼ ତଥ୍ୟ, ଯେଉଁ ତଥ୍ୟ ଆମର ଆବଶ୍ୟକତା ରହିଥିଲା, ଅନେକ କିଛି ଫାଇଲକୁ ଆମଠାରୁ ଜୋର ଜବରଦସ୍ତ ମମତା ବାନାର୍ଜୀ ଛଡ଼େଇ ନେଇଯାଇଛନ୍ତି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।